ଫାଷ୍ଟ ବ୍ରାଞ୍ଚ ଓପନ୍ କଲେ। ବ୍ରାଞ୍ଚ ଓପନ୍ କରିସାରିଲା ପରେ ତାପରେ ଆମେ ତିନି ଜଣ ବ୍ରାଞ୍ଚ ଓପନ୍ କଲୁ, ବିଏଚ୍, ମୁଇଁ ଆଉ ସୁସ୍ମିତା ମ୍ୟାମ୍ HK। ଯେନ୍ଟାକି ଓପନ୍ କଲା ପରେ ତାପରେ ପଞ୍ଚିଂ କଲୁ। ପଞ୍ଚିଂ କରିସାରିଲା ପରେ ତାପରେ ବିଏଚ୍ ସାର୍ ଆଇଲା ପରେ ତାପରେ ବିଏଚ୍ ସାର୍ ସେ ଘରୁ ଆଇଥିଲେ ବେଲେ ଫର୍ମାଲ ସୁଜ୍ ପିନ୍ଧି ଆଇଥିଲେ ବେଲେ ଫିର୍ ସେ ଆଉ ଥରେ ଯାଇଥିଲେ ଘରକେ, ସରି, ତାଙ୍କ ଚେମ୍ବରକେ। ସେ ଚେମ୍ବରରେ ଫେର୍ ସୁଜ୍ ପିନ୍ଧି ଆଇଲେ। ଆଇଲା ପରେ ତାପରେ ଟିକେ ବସିଲେ। ତାପରେ ମୁଇଁ କହିଲି କି କେସ୍ ବାହାର କରିଦମା ଯାଅ ବୋଇଲେ କେସ୍ ଆମେ ବାହାରକେ ବାହାର ଭିତରକେ ବାହାର କରି ଗଲୁ। ଭିତର ବେଲେ ମୁଇଁ ତାଙ୍କୁ ଡାକିଲେ, ସେ ଆଇଲେ, କେସ୍ ଭରିନି ଆଇଲୁ। ତାପରେ ମୁଇଁ ସେ ସିଷ୍ଟମ ଆଡ଼େ ମୁଇଁ ସିଷ୍ଟମରେ ବଇନି କାମ କରୁଥିଲି। ଆଉ ସୁସ୍ମିତା ମ୍ୟାମ୍ ଆମର HK ଯିଏ, ସେ ପାଣି ଲାଗି ଆଇଥିଲେ, ପାଣି ଭରି ଆଇଥିଲେ। ଆଉ ବିଏଚ୍ କେବିନରେ ଇନୁ ବଇଥିଲେ। ପାଣି ଭରି ଯେତେବେଳେ ଆଇଥିଲେ, ତାପରେ ମୁଇଁ ହେତ୍କି ନାଇଁ ଜାଣି, ବଟ୍ ପାଣି ଯେତେବେଳେ ଭରିନି ଆଇଲେ, ଦେନ୍ ସେ HK ma'am ଯାହା କହିବା ହିସାବରେ ସେ ଆଇଲେ, ତାଙ୍କ ସହ ହଠାତ୍ ମାନେ ପଶିଗଲେ 3ରୁ 4 ବନ୍ଧୁକ ସମସ୍ତେ ଭିତରକୁ ପଶା। ମୁଇଁ ସେଆଡ଼େ ମୋର କାମ କରୁଥିଲି, ଇଆଡ଼େ ବିଏଚ୍ ସାର୍ ଏକା ଅଟକାବାଲେ। ବିଏଚ୍ ସାର୍ ଆଉ ଯିଏ ଜୁନିୟର ଷ୍ଟାଫ୍ ସେ ଅଟକାଲେ ବେଲେ ସେମାନେ ନା ଅଟକିଲେ, ଯେନ୍ଟାକି ତାପରେ ପିସ୍ତଲ ଦେଖେଇଲେ, ତାଙ୍କୁ ଡରାଲେ। ତାପରେ ତାଙ୍କୁ ହେନ ତାପରେ ସେ ଦୁଇ ମ୍ୟାମ୍ ବିଏଚ୍ କୁ ପିଟାପିଟି କଲେ, ତାପରେ ବାନ୍ଧି ଦେଲେ ତାଙ୍କୁ ହେନ। ଆଉ ମତେ ତାପରେ କହିଲେ ଯେ ତମ ମତେ ତାପରେ କହିଲେ ତମର ସବୁ ସାମାନ କିଏ, ମ୍ୟାନେଜର କିଏ ବୋଇଲେ ମ୍ୟାନେଜର ବିଏଚ୍। ତାପରେ ବିଏଚ୍ କହିଲା କି, ମୁଇଁ ବିଏଚ୍ ଆଡ଼େ କହିଲି ସାର୍ ଇଏ ମ୍ୟାନେଜର। ତାପରେ ବିଏଚ୍ କହିଲେ କି ତାପରେ ଯେତେବେଳେ ସେ ତାପରେ କହିଲେ ତମ ଚାବି ଚୁବା କେନ ଅଛି? ଯେତେବେଳେ ଚାବି ଚୁବା ଏଇଟା ମନା କଲୁ, ସେ ତାପରେ ପିସ୍ତଲ କଲେ, କହ ଭଲସେ, ନହେଲେ ଫେର୍ ବତାମୁ କାଁ ହବା ଯେ। ତାପରେ ବିଏଚ୍ ସାର୍ ତାପରେ ଚାବି ମୁଇଁ ବିଏଚ୍ ମତେ ପଚାରିଲେ ଚାବି କେନ ଅଛି? ମୁଁ କହିଲି ସାର୍ ଚାବି ହେନ ଅଛି। ପୁରା ସେ ରୁମ୍ରେ ଥିଲା, ପୁରା ଲକର ଭିତରେ ଥିଲା। ସେ ଯେତେବେଳେ ଚାବି ନେଇନି ତାପରେ ଗଲେ, ମୁଇଁ ତା ପାସୱାର୍ଡ ନାଇଁ ଦେଇଥାଏ। ମୁଁ କହିଲି ମ୍ୟାନେଜରକୁ ଡାକ। ତ ବିଏଚ୍ ତାପରେ ନାଇଁ ଗଲେ। ବିଏଚ୍ ମତେ କହିଲେ ତମେ ଯାଅ ବୋଲି। ବୋଇଲେ ମତେ ତାଙ୍କୁ ପିଟାପିଟି କଲେ। ଆଉ ମୁଇଁ ଯେତେବେଳେ ଭିତରେ ଗଲି, ତାପରେ ସେ ମୁଇଁ ହେନୁ ପାସୱାର୍ଡ ନେବେ। ସେ ଆମର ଫୁଡ ପ୍ୟାନିକ୍ ଥିଲା। ତ ସେ ଫୁଡ ପ୍ୟାନିକ୍ ନୁ ସେ କହିଲେ କି, ସେ ମତେ କହିଲେ କି ତମ ଏଇଟା ବାଜବାର କଥା ନାହିଁ, ତମର ଆଲାରାମ କେନ୍ସିଟା ବି ବାଜବାର କଥା ନାହିଁ, ଯଦି ବାଜିଲା ବେଲେ ତମକୁ ବତାମୁ ବୋଲେ। ବୋଲେ ପିସ୍ତଲ ଧରିନି କଲେ ବୋଲେ ମୁଇଁ ତାପରେ ପାସୱାର୍ଡ ଦେଲି ସମସ୍ତଙ୍କୁ। ସାର୍ ସମସ୍ତଙ୍କୁ ଯେତେବେଳେ ପିସ୍ତଲ ଦେଖେଇନି ସମସ୍ତଙ୍କୁ ରଖିଥିଲେ, ବାଧ୍ୟ ହେଇନି ମତେ ଖୋଲିବା ଲାଗି ପଡିଲା। ଆଉ ଖାଲି ସୁନା ଦେଇନି। ଆପଣମାନେ ଯଦି ବି ଏଇଟା କିଛି ହଉଛି, ଆପଣ କେନ୍ସି ବି କଷ୍ଟମରକୁ ପଚରେଇ ଦେବେ, ଏଇନା ବନ୍ଧକ ଦେଇନି 28 ପଏଣ୍ଟ କେତେ ଗୋଟେ। ସେଠି ଆମ ବ୍ରାଞ୍ଚର ଗୋଲ୍ଡ ଏଇଠି ରହେ, ଯୋଉ ବ୍ରାଞ୍ଚର ଗୋଲ୍ଡ ସେଇ ବ୍ରାଞ୍ଚରେ ସେଭ୍ ରହେ ପାଇଁ ଏଇଟା ରହେ। ଆଉ ଯେତେବେଳେ ଟାଇମ୍ ହେଇଯାଏ, ଅକ୍ସନ ଟାଇମ୍ ହୁଏ, ତ ଅକ୍ସନ ହୁଏ। ହିନ୍ଦୀ କଥା ହେଲମେଟ ଲଗେଇଥିଲେ। 4,81,000 କେତେ। ଆମେ କହିଲି ନା, ପଇସା ଆମେ ବାହାର କରିଥିଲୁ, ଆମ ବ୍ରାଞ୍ଚ ଓପନ କରା।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଯେଉଁ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଆସିଛନ୍ତି ଏବଂ ଆମର SP ସାର୍ଙ୍କ ନେତୃତ୍ୱରେ ଆମର ଟିମ୍ ଗୁଡ଼ାକ ସାଙ୍ଗେ ସାଙ୍ଗେ ଗଠନ ହେଇଛି ଏବଂ ଆମେ ଭେରିଫାଇ କରୁଛୁ। ଆଉ ଟୋଟାଲ 6ରୁ 7 ଜଣ ଖଣ୍ଡେ ଥିଲେ ଭଳିଆ ଜଣାପଡ଼ୁଛି ଏବଂ ତିନିଟା ମୋଟରସାଇକେଲ ଥିଲେ ବୋଲି। ତ ବର୍ତ୍ତମାନ ସେମାନେ ସବୁ ହେଲମେଟ୍ ପିନ୍ଧିଥିଲେ, ଆମେ ଦେଖୁଛୁ। ସବୁବେଳେ ଟିମ୍ ଯାଇଛନ୍ତି ବର୍ତ୍ତମାନ ଏବଂ ନିଶ୍ଚିତ ଭାବରେ ଜଣା ହେଲମେଟ୍ ପିନ୍ଧିଥିଲେ ଏବଂ ମାସ୍କ ଗୁଡ଼ାକ ଲଗେଇଛନ୍ତି। ତ ସେଥିରେ ପାଖାପାଖି ସେମାନଙ୍କ କହିବା ହିସାବରେ 25ରୁ 30 କେଜି ସୁନା ଯାଇଛି ବୋଲି କହୁଛନ୍ତି। ସେମାନଙ୍କ କହିବା ହିସାବରେ ଫାୟାର ଆର୍ମସ ବି ଧରିଥିଲେ ବୋଲି କହୁଛନ୍ତି, ବନ୍ଧୁକ ଗୁଡ଼ାକ ଧରିଥିଲେ ବି ଅଛି। ବର୍ତ୍ତମାନ ତଦନ୍ତ କରୁଛୁ, ତଦନ୍ତ କଲା କିଛି ଆସୁଛି। ତ ସେଗୁଡ଼ା ହେଲମେଟ୍ ପିନ୍ଧିଛନ୍ତି, ଆମେ ଦେଖୁଛୁ। ସେମାନେ ବାଇକ୍ରେ ଥିଲେ ଏବଂ ସେମାନେ ଯେଉଁ ହେଲମେଟ୍ ପିନ୍ଧିଥିଲେ ଏବଂ ମାସ୍କ ପିନ୍ଧିଥିଲେ, ତ ଜଣାପଡ଼ୁନି ମୁହଁ। ଫେର୍ ଆମେ ଦେଖୁଛୁ। ଦେଖନ୍ତୁ, ବର୍ତ୍ତମାନ ତ ସେମାନେ ଯେଉଁ ଗଲା ପରେ ଖୋଲା ଥିଲା ରୁମ୍ଟା, କିନ୍ତୁ ଯେଉଁ ଭିତର ଇଏଟା ସେମାନେ ବନ୍ଦ କରିଦେଇଥିଲେ। ତାପରେ ସେମାନେ ବାହାରିଛନ୍ତି ଖୋଲିକିରି। ସେମାନେ ବାଇକ୍ରେ ଥିଲେ ଏବଂ ସେମାନେ ଯେଉଁ ହେଲମେଟ୍ ପିନ୍ଧିଥିଲେ ଏବଂ ମାସ୍କ ପିନ୍ଧିଥିଲେ, ତ ଜଣାପଡ଼ୁନି ମୁହଁ। ଫେର୍ ଦେଖନ୍ତୁ, ବର୍ତ୍ତମାନ ତ ସେମାନେ ଯେଉଁ ଗଲା ପରେ ଖୋଲା ଥିଲା ରୁମ୍ଟା, କିନ୍ତୁ ଯେଉଁ ଭିତର ଇଏଟା ସେମାନେ ବନ୍ଦ କରିଦେଇଥିଲେ। ତାପରେ ସେମାନେ ବାହାରିଛନ୍ତି ଖୋଲିକିରି ବାହାରିଛନ୍ତି, NH ଆଡ଼େ ଯାଇଛନ୍ତି। ସେ କାମ ଚାଲିଛି।